ଆକାଂକ୍ଷୀ ଜିଲ୍ଲା ନବରଙ୍ଗପୁର ମାଛ ଖାଦ୍ୟ ପାଇଁ ଏବେ ଆତ୍ମନିର୍ଭର ହୋଇପାରିଛି। କେନ୍ଦ୍ର ସରକାରଙ୍କ 12ଟି ସଂସ୍ଥାନ ସହାୟତାରେ ବୈଜ୍ଞାନିକ ଜ୍ଞାନକୌଶଳରେ କୃଷିର ଉନ୍ନତି ପାଇଁ ଜିଲ୍ଲାରେ ପାଇଲଟ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉଛି। କେନ୍ଦ୍ରୀୟ ମଧୁର ଜଳ ଜୀବ ପାଳନ ଅନୁସନ୍ଧାନ ସଂସ୍ଥାନ ବା ସିଫା ସହାୟତାରେ ଉତ୍ତମ ଜ୍ଞାନକୌଶଳ ସହ ମାଛ ଖାଦ୍ୟ ତିଆରି ପାଇଁ ଏକ କାରଖାନା ସ୍ଥାପନ କରାଯାଇଛି। ଜିଲ୍ଲାର କୋଷଗୁମୁଡ଼ା ବ୍ଲକରେ ସ୍ଥାପିତ ପ୍ରାଥମିକ ମତ୍ସ୍ୟଚାଷୀ ବାଣିଜ୍ୟିକ ସମବାୟ ସମିତି ଦ୍ୱାରା ପରିଚାଳିତ ହେଉଛି। ସିଫା ପକ୍ଷରୁ 25 ଲକ୍ଷ ଟଙ୍କାର ମେସିନ୍ ପ୍ରଦାନ କରାଯାଇଛି। ପ୍ରତିଦିନ 10 କ୍ୱିଣ୍ଟାଲ ମାଛ ଦାନା ପ୍ରସ୍ତୁତି ହେଉଛି। ଫଳରେ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ଚାଷୀ ମଧ୍ୟ ସୁଲଭ ମୂଲ୍ୟରେ ଉତ୍ତମ ମାନର ମାଛ ଖାଦ୍ୟ ପାଇପାରୁଛନ୍ତି।
ଆମର ମିନିମମ୍ ଦିନକୁ ପ୍ରଡକ୍ସନ୍ ହେଉଛି 1000 କେଜି। ତ ସେ ଅନୁସାରେ ଆମେ ପାଖାପାଖି ମାସକୁ ଯେମିତି ହେଲେ 25ରୁ 30 ହଜାର କେଜି ଆମେ ପ୍ରଡକ୍ସନ୍ କରିକି ଆମେ ବିକ୍ରି କରୁଛୁ। ଚାହିଦା ଭଲ ଅଛି। ଆମେ ଯେ ଦେଖନ୍ତୁ, ଆମେ ଯେଉଁଟା ମାର୍କେଟରେ ମିଳୁଛି 50 ଟଙ୍କାରେ ଯେଉଁ ଖାଦ୍ୟ, ଆମେ ତାକୁ 45 ଟଙ୍କା, ପାଖାପାଖି 5 ଟଙ୍କା କମ୍ ମୂଲ୍ୟରେ ଆମେ ଦେଉଛୁ, ଯୋଗାଉଛୁ। ତ ସେ ଅନୁସାରେ ଚାହିଦା ଭଲ ରହୁଛି।
173 ମାଛ ଚାଷୀଙ୍କୁ ନେଇ ଗଠିତ ଏହି ମତ୍ସ୍ୟ ସମବାୟ ସମିତି ସଦସ୍ୟଙ୍କୁ ସିଫା ତରଫରୁ ପର୍ଯ୍ୟାୟକ୍ରମେ ମାଛ ଚାଷ ସମ୍ପର୍କରେ ତାଲିମ ଦିଆଯାଉଛି। ଏହି କାରଖାନାରେ ପ୍ରତିଦିନ 1000 କିଲୋ ମାଛ ଦାନା ଉତ୍ପାଦନ ହେଉଛି, ଯାହା ଜିଲ୍ଲାରେ ଆବଶ୍ୟକତାକୁ ପୂରଣ ପରେ ବଳକା ମାଛ ଖାଦ୍ୟକୁ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ରପ୍ତାନୀ କରାଯାଉଛି। ଏହା ଫଳରେ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଡାକରା ସାର୍ଥକ ହୋଇଛି। ପ୍ରାୟ 9 ଜଣ ସ୍ଥାନୀୟ ବାସିନ୍ଦା କର୍ମନିଯୁକ୍ତି ପାଇପାରିଛନ୍ତି।
ଆଗେ କୁଲି ବୁତି କରତେ ରହିଲୁ, ବେଡ଼ାର ତାସ ଫାସ କରତେ ରହିଲୁ। ଏବେ ଇତାନେ ବିଡ଼ଲା ଦିନଲେ ଇତାନେ ଏକା ଆସବୁ ଅଛି ନା ମିଲତେ ରଲା। ଆଗେ ସବୁଦିନ କାମ ନା ମିଲତେ ରଲା, ଏବେ ମିଲ ଅଇଲାକେ ସବୁଦିନ କାମ ଅଇଲାନି।
ଏହି ମାଛ ଖାଦ୍ୟ କାରଖାନା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ମତ୍ସ୍ୟ ଚାଷୀ ମନରେ ଉତ୍ସାହ ଆଣିଦେଇଛି। ସହଜରେ, ସୁବିଧାରେ ଓ ସୁଲଭ ମୂଲ୍ୟରେ ସେମାନେ ମାଛ ଖାଦ୍ୟ ପାଇପାରୁଛନ୍ତି।
ସୁଲଭ ମୂଲ୍ୟରେ ଯେଉଁ ଖାଦ୍ୟ ପଦାର୍ଥ, ମାଛର ଖାଦ୍ୟ ପଦାର୍ଥ ଇନଗ୍ରିଡ଼ିଏଣ୍ଟ ମିଳୁଛି, ତାକୁ ନେଇକରି କେମିତି ସନ୍ତୁଳିତ ଖାଦ୍ୟ କରିବା, ଏଇ ଫିଡ଼୍ ମିଲ୍କୁ ଆଣିକରି ସେମାନେ ତିଆରି କରିକରି ନେଇକରି ସେମାନେ ଖାଦ୍ୟ ବନେଇକରି ନିଜେ ନେଇକରି ନିଜ ପୋଖରୀରେ ଦେଇପାରିବେ। ତା ଦ୍ୱାରା କ'ଣ ହେବ? ବାହାରୁ ଯେଉଁ ଆମେ ଖାଦ୍ୟ ନେଉଛେ, 50 ଟଙ୍କା 60 ଟଙ୍କା ପଡ଼ୁଛି କେଜି, ଏଠି ଆମେ 10ରୁ 15 ଟଙ୍କା କେଜିକରେ ଗୋଟିଏ କେଜି ମାଛ ଖାଦ୍ୟରେ ଆମେ ବଞ୍ଚେଇ ପାରିବା। ତାଦ୍ୱାରା ମାଛ ଚାଷୀମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ।